ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ରଷିଆ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେବେ। ଆଜି ଅପରାହ୍ନରେ ମୋଦି ଉଭୟ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ରେ ବାର୍ତ୍ତାଳାପ କରିବେ। ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର ନେଇ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମେ ଜେଲେନସ୍କିଙ୍କ ସହ କଥା ହେବେ ଏବଂ ତାପରେ ପୁଟିନଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଇଛି। ଏହା ପୂର୍ବରୁ ଫେବୃଆରୀ 26ରେ ଜେଲେନସ୍କିଙ୍କ ସହ ମୋଦିଙ୍କର ଆଲୋଚନା ହୋଇଥିଲା। ଆଜି ପୁଣି ଦୁଇ ନେତା ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସେହିପରି ରୁଷ ସୀମାକୁ ଲାଗି ରହିଥିବା ୟୁକ୍ରେନର ସହର ସୁମିରୁ ଭାରତୀୟଙ୍କୁ ଉଦ୍ଧାର ନେଇ ପୁତିନଙ୍କ ସହ ସେ ଆଲୋଚନା କରିପାରନ୍ତି। ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଆଜି ଆଲୋଚନା କରାଯିବ ଏବଂ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଜି ଆଲୋଚନା ରହିଛି। ତେବେ ଆଲୋଚନା କେଉଁ ଦିଗରେ କରାଯାଉଛି ତାହା ଅନେକ ଗୁରୁତ୍ୱ ବହନ କରୁଛି। ଯଦିଓ ଫେବୃଆରୀ 26ରେ ୟା ପୂର୍ବରୁ ଆଲୋଚନା କରାଯାଇଥିଲା ଏବଂ ଅପରେସନ ଗଙ୍ଗା ଜରିଆରେ ବର୍ତ୍ତମାନ ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଲଗାତାର ଭାବରେ ଉଦ୍ଧାର କରାଯିବା ପାଇଁ ପ୍ରକ୍ରିୟା ଜାରି ରହିଛି।